ଦେଖନ୍ତୁ, ପ୍ରତିଦିନ ରାଜ୍ୟରେ କେଉଁଠି ନା କେଉଁଠି ଛାତ୍ରୀ ପୋଡ଼ି ହେଇ ମରିବା, ମହିଳାମାନଙ୍କର ଉପରେ ଗଣ ଦୁଷ୍କର୍ମ ହେବା, ଇଏ ଘଟଣା ଅଘଟଣ ଘଟି ଚାଲିଛି। କେଉଁଠି ନା କେଉଁଠି ପୋଲିସ ତାର ମନୋବଳ ଭାଙ୍ଗିଯାଇଛି। ଏ ସରକାର ବର୍ତ୍ତମାନ କିଛି କରିବା ଅବସ୍ଥାରେ ନାହାନ୍ତି। ଆପଣ ପଟ୍ଟାମୁଣ୍ଡେଇ କଥା ଦେଖନ୍ତୁ। ପଟ୍ଟାମୁଣ୍ଡେଇରେ ସେ ଝିଅର ବାପାଙ୍କର ଷ୍ଟେଟମେଣ୍ଟ ହେଉଛି ଯେ ଆମେ 6 ମାସ ତଳୁ ଯାଇକି ପୋଲିସରେ ଏଫଆଇଆର୍ କରିଥିଲୁ, ସେ ଏଫଆଇଆର୍ ଗ୍ରହଣ ନକରି ଆମକୁ ପରାମର୍ଶ ଦେଲେ ତା ଫୋନ୍ ବ୍ଲକ୍ କରିଦିଅ ଆଉ ଡିଲିଟ୍ କରିଦିଅ ନ୍ୟୁଡ଼୍ ଫଟୋ ସବୁ। ତେଣୁ ପୋଲିସର ଏଇଥିରୁ ଅବହେଳା ବା ପୋଲିସ ଯେଉଁ ଘଟଣାକୁ ଗୁରୁତ୍ୱ ଦେଲା ନାହିଁ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଗଲା। ଆଜି ଘଟଣା ଘଟିବାର ଆଜି ଗୋଟେ ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ବଳଙ୍ଗା କେସ୍ରେ ଆପଣ ଦେଖିଲେ ଯେ ସେଠି ପୋଲିସ ଗୋଟେ ସୁଇସାଇଡ଼୍ ଥିଓରି ଆଣି ଆପଣମାନଙ୍କ ଆଗରେ ଥୋଇଲେ। ପ୍ରଥମ ଦିନରୁ ଜଣାଗଲା ଯେ ତାକୁ କିଏ ମୁଖା ପିନ୍ଧା 3 ଜଣ ଦୁର୍ବୃତ୍ତ ଜାଳି ଦେଇଛନ୍ତି। ଏସବୁ କଥା ସାମ୍ନାକୁ ଆସିଲା ପରେ ଯିଏ ତାଙ୍କୁ ଉଦ୍ଧାର କଲେ ସିଏ ବି କହିଲେ କିଏ ତାକୁ ଜାଳି ଦେଇଛି। ତାପରେ ପୋଲିସ କହୁଛି ନାଇଁ, କାହାରି ବାହାରେ ସମ୍ପୃକ୍ତ ନାହିଁ, ଗୋଟେ ସୁଇସାଇଡ଼୍ ଥିଓରି ଆଣି ଥୋଇଲେ। ତେଣୁ ଏଠି କ'ଣ ଗୋଟେ ପୋଲିସ ଖୋଜୁଛି, କେଉଁ ଥିଓରି ଆଣିକି ଥୋଇବ ସାମ୍ନାକୁ? ତେଣୁ ପୋଲିସ ବର୍ତ୍ତମାନ ଏସବୁ କଥାରେ ବିଫଳ ହେଇଛି। ପୋଲିସ ବାଲେଶ୍ୱର ଘଟଣାରେ ପୋଲିସ ଯେତେବେଳେ ଶାସକ ଦଳ ଏବିଭିପିର ଛାତ୍ର ନେତାଙ୍କୁ ଗିରଫ କରାଗଲା, ସରକାର ସେଠି ଇମିଡ଼ିଏଟଲି ସେ ଆଇଜିଙ୍କୁ କାର୍ଯ୍ୟରୁ ଇଏ ଛୁଟି ଦେଇଦେଲେ, ତାକୁ ବାହାର କରିଦେଲେ। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କେଉଁଠି ନା କେଉଁଠି ପୋଲିସ ଉପରେ ଅଦୃଶ୍ୟ ପ୍ରେସର କରୁଛନ୍ତି ଯେ ସିଏ ତଦନ୍ତକୁ ବାଟବଣା କରିବା ପାଇଁ, ରାଜନୈତିକ ରୁଟି ସେକିବା ପାଇଁ, ଯାହାଫଳରେ ପୋଲିସ ଦିଗହରା ହେଉଛି ଏବଂ ପୋଲିସ ତା'ର ମନୋବଳ ହରାଉଛି। ଯାହାଫଳରେ ଆଜି ନାରୀମାନଙ୍କ ପ୍ରତି ଅତ୍ୟାଚାର, ଛାତ୍ରୀମାନଙ୍କର ମୃତ୍ୟୁ ଆଜି ଓଡ଼ିଶା ସାରା ବଢ଼ି ଚାଲିଛି ଏବଂ ଏହା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ସମ୍ମାନକୁ ତଳେ ପକାଇ ସାରିଲାଣି।